ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହା ଆମ ତିନି ଠାକୁରଙ୍କର ଭାରି ପ୍ରିୟ, ତାହାର ନାମ ହେଉଛି ସରପୁଳି। ସାଙ୍ଗମାନେ, ମୁଁ ସବୁବେଳେ ଯେମିତି କହେ, ଶ୍ରୀମନ୍ଦିରର ସ୍ୱାଦ ଆଉ ଗନ୍ଧ ତ ଆମେ ଏଥିରେ ଆଣିପାରିବା ନାହିଁ, କିନ୍ତୁ ଏହା ହେଉଛି ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏହି ସରପୁଳିକୁ ବନାଇବା ପାଇଁ ରାତି ସାରା ଗୋଟେ କଂସାରେ 2 ଗିନା ଅରୁଆ ଚାଉଳ ଆଉ ଗୋଟେ କଂସାରେ 1.5 ଗିନା ବିରି ପାଣିରେ ଦେଇ ଭିଜେଇ ରଖିନେଇଥିଲି। ପରଦିନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅରୁଆ ଚାଉଳରୁ ଅଳ୍ପ ଆଉ ବିରିରୁ ଅଳ୍ପ ଦେଇ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେଇଛି। ପୁରାପୁରି ପ୍ଲେନ୍ ଭାବରେ ୟାକୁ ଗ୍ରାଇଣ୍ଡ କରିନେବା, ଜମାରୁ ବି ଖଦଡ଼ା ରଖିବାନି। ତ ଏଇ ସବୁକୁ ଗ୍ରାଇଣ୍ଡ କରିସାରିଲା ପରେ ଏମିତି ଗୋଟେ କଂସାକୁ ଢାଳି ନେଇଛି। କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। ଏଇଠି ଆମେ ନଡ଼ିଆ ପୁର ବନେଇ ନେବା। ତ ଏଇଠି ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା। ଗୋଟେ ଗିନା ନଡ଼ିଆ କୋରା, ତା ସହିତ ଅଧ ଗିନା ଚିନି, ଅଳ୍ପ ଟିକେ ଖଡ଼ିକା ସାହାଯ୍ୟରେ ନଡ଼ିଆ ଚିନିକୁ ଭାଜି ସାରି ଦୁଇଟି ଗୁଜୁରାତି ଦେଇଦେବା। ଗୁଜୁରାତିକୁ ଦେଇ ଅଳ୍ପ ଟିକେ ଭାଜି ସାରିଲା ପରେ ଏଇଠି ମୁଁ ଛେନା ନେଇଯାଇଛି। ଛେନାକୁ ଦେଇ ପୁଣି ଥରେ ପୁର ଆଉ ଛେନାକୁ ଭଲ ଭାବରେ ମିଶାଇ ନେଇ ଭାଜି ନେବା। ପୁର ତ ପୁରା ପ୍ରସ୍ତୁତ ହେଇଯାଇଛି। ସରପୁଳି ବନାଉଛନ୍ତି ତ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ଡେଗ୍ରେ ଦେଖନ୍ତୁ, ମୁଁ 2 ଲିଟର କ୍ଷୀର ନେଇଯାଇଛି। ତ କ୍ଷୀରକୁ ଏମିତି ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଫୁଟେଇ ନେବା। ଦୁଇଟି ଗୁଜୁରାତି ନେଇଯିବା। କ୍ଷୀର ଏମିତି ବସି ଫୁଟୁଥିବ, ଆମେ ଏଠି ପୁଳି ପ୍ରସ୍ତୁତ କରିବା। ଏଇଠି ଯେଉଁ ଘୋଡ଼େଇଥିଲି ପିଠଉଟାକୁ, ଏବେ ମୁଁ ଢାଙ୍କୁଣୀକୁ ଖୋଲି ନେଇଛି ଆଉ ଏଇଠି ଅଳ୍ପ ଲୁଣ ଦେଇ ପିଠଉକୁ ପୁଣି ଥରେ ଗୋଳେଇ ନେଇଛି। ଗ୍ୟାସ୍ ଅନ୍ କରି ବସେଇ ନେବା ତାୱା। ତାୱା ଗରମ ହେଇଗଲା ପରେ ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା। ଗୋଟେ ଚଟୁ ପିଠଉ ଦେଇଦେବା। ପିଠଉକୁ ଅଳ୍ପ ଟିକେ ସ୍ପ୍ରେଡ଼୍ କରି ମଝିରେ ଏ ଯେଉଁ ବନେଇଥିଲେ ଆମେ ପୁରକୁ ଦେଇନେବା। ପୁରକୁ ଦେଇସାରିଲା ପରେ ପୁଣି ଥରେ ଆଉ ଗୋଟେ ଚଟୁ ପିଠଉ ଆଣି ସେଇ ପୁର ଉପରେ ଏମିତି ଭଲ ଭାବରେ ମିଶାଇ ମିଶାଇ ଦେଇନେବା। ଚାମଚ ସାହାଯ୍ୟରେ ଆମେ ଏଇ ଯେଉଁ ପିଠଉ ଦେଲେ ତାକୁ ଭଲ ଭାବରେ ଏଠି ସମାନ କରିନେବା। ତ ଏଇଠି ଆମେ ପିଠାକୁ ଅଲଟେଇ ନେବା। ଖୋସଣିରେ ଏମିତି ଧୀରେ ପିଠାଟାକୁ ଅଲଟେଇ ଆମେ ପୁଣି ଥରେ ତାକୁ ଅଳ୍ପ ଟିକେ ଘିଅ ଦେଇ ଏମିତି ଗ୍ୟାସ୍ରେ ଅଳ୍ପ ଆଞ୍ଚରେ ରଖିନେବା। ଏବେ ଆମର ପୁଳି ବା ପିଠା ପୁରା ପ୍ରସ୍ତୁତ ହେଇଗଲା। ସବୁ ପୁଳିକୁ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, କ୍ଷୀରଟା ଯେଉଁ ବସେଇଥିଲେ କେମିତି ସର ପଡ଼ି ଆସିଲାଣି। ତ ଏଇଠି କ୍ଷୀରଟା ଫୁଟି ଫୁଟି ପୁରାପୁରି ଆମର ଏଠି ବହଳିଆ ହେଇ ଆସିଲାଣି। ତ ଏଇ ଗରମ କ୍ଷୀରରେ ଏଇ ଯେଉଁ ପୁଳି ସବୁ ବନେଇଛନ୍ତି, ସେଇ ସବୁକୁ ଦେଇଦେବା। ପୁଳିକୁ ଏମିତି ହାଲକା ଦେଖନ୍ତୁ, ଚଟୁ ସାହାଯ୍ୟରେ ଅଳ୍ପ ଅଳ୍ପ ଟିକେ ତଳକୁ ଜାକି ନେବା। ତ ଏଇଠୁ ସେଇ ଗରମ କ୍ଷୀରରୁ ପୁଳି ଉପରେ ସବୁ ଦେଇନେବା। ଏବେ ଦେଖିପାରୁଥିବେ, ଏଇ ପୁଳି ଗୁଡ଼ା ନା ସବୁ କ୍ଷୀରକୁ ଏମିତି ଟାଣି ନେଲାଣି। ତ ଏବେ ଆମର 56 ଭୋଗ ସରପୁଳି ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଡେରି କରିବାନି, ଆମ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇ ନେବା। ସାଙ୍ଗମାନେ, ଆପଣମାନେ ବି କାଲି ବାହୁଡ଼ା ଯାତ୍ରା ଅବସରରେ ସରପୁଳି ନିଶ୍ଚୟ ବନେଇ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିହାତି କରନ୍ତୁ।